ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ପୋଟଳରେ ତ ଆମେ ଅନେକ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ଆଜି ପୋଟଳରୁ ବନେଇବା ଗୋଟେ ଟେଷ୍ଟି ସ୍ନାକ୍ସର ରେସିପି। ଚାଲନ୍ତୁ ରେସିପି ଆରମ୍ଭ କରିବା।
ଆମେ ଏଇଠି ଆଗରୁ ପୋଟଳରୁ ଚୋପା ଚାଞ୍ଛିକି ରଖିଛେ, ତାକୁ ଏପରି ଭାବରେ କାଟିକି ରଖିଛେ। ଆପଣ ଚୋପା ନିଶ୍ଚୟ ଚାଞ୍ଛିବେ, ନହେଲେ ପୋଟଳଟି ଟାଣ ହେବ। ଏବେ ଆମର ପାଣି ଗରମ ହୋଇଯାଇଛି। ଏବେ ଆମେ ପୋଟଳକୁ ସେଥିରେ ପକାଇବା। ଏହିପରି ଭାବରେ ସବୁ ପୋଟଳକୁ ଆମେ ପାଣିରେ ପକାଇଦେବା। ଏହା ସିଝିବା ପାଇଁ ଛାଡ଼ିବା। ଆମେ ପୋଟଳକୁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ସିଝେଇ ନେବା।
ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କରେଇରେ 2 ଚାମଚ ସୋରିଷ ତେଲ ଦେଲେ। ସୋରିଷ ତେଲଟି କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ସୋରିଷ ତେଲଟି ଭଲ ଭାବରେ ଗରମ ହୋଇଗଲା। ଏବେ ଆମେ ସେଥିରେ ଅଳ୍ପ କିଛି ଗୋଟା ଜିରା ପକାଇବା। ଗୋଟା ଜିରାଟି ଟିକେ ଫୁଟିବା ପାଇଁ ଛାଡ଼ିବା। ଏହାପରେ କିଛି ଭୃସୁଙ୍ଗା ପତ୍ର ପକାଇବା। ଜିରା ଓ ଭୃସୁଙ୍ଗା ପତ୍ର ଟିକେ ଫୁଟିଲା ପରେ ଆମେ ଆଗରୁ ଅଦା ପେଷ୍ଟ କରିକି ରଖିଛେ, ଟମାଟୋକୁ କାଟିକି ରଖିଛେ। ଏହାପରେ ଆମେ ସେଥିରେ ଅଦା ପେଷ୍ଟ ଓ ଟମାଟୋକୁ ପକାଇବା। ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଟମାଟୋଟି ଟିକେ ନରମ ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା, ନହେଲେ ମସଲାଟି ଲାଗିଯିବାର ସମ୍ଭାବନା ଅଛି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଏଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ସେଥିରେ ପକାଇବା ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ପକାଇବା ଆମେ ହାଫ୍ ଚାମଚ ଧଣିଆ ଗୁଣ୍ଡ। ଏବେ ଆମେ ସେଥିରେ ପକାଇବା ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଏହିସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଟମାଟୋଟି ନରମ ହେବା ପାଇଁ କିଛି ସମୟ ମସଲାକୁ ଭାଜିବା। ଟମାଟୋଟି ନରମ ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଆମର ମସଲା ପ୍ରସ୍ତୁତ ହୋଇଗଲା। ଆମେ ଆଗରୁ 2ଟି ଆଳୁକୁ ଓ କିଛି ମଟରକୁ ସିଝେଇକି ଚକଟିକି ରଖିଛେ। ଏବେ ଏହାକୁ ସେଥିରେ ପକାଇବା। ଆଳୁ ଓ ମସଲାକୁ ମୁଁ ଭଲ ଭାବରେ ଭାଜି ନେବି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ନିଶ୍ଚୟ ଏହି ପ୍ରୋସେସ୍ରେ ପୋଟଳର ଏହି ସ୍ନାକ୍ସ ରେସିପି ଟ୍ରାଏ କରିବେ। ଆଗକୁ ଏହି ଭଲ ଭଲ ଟେଷ୍ଟି ଟେଷ୍ଟି ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଳୁ ମସଲାକୁ ଏହିପରି ଭାବରେ ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ଆଳୁ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଆଳୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆଳୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ପୋଟଳକୁ କରେଇରୁ ବାହାର କରିକି ଏହିପରି ଭାବରେ ପ୍ଲେଟ୍ରେ ରଖିଛେ। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଏହି ଭିତରେ ଆମେ ବେଟର ପ୍ରସ୍ତୁତ କରିନେବା। ଏବେ ଆମେ ବେଟର ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲ୍ ନେଇଛେ। ଏବେ ଆମେ ସେଇ ବାଉଲରେ 3 ଚାମଚ ବେସନ ଦେବା। ଯେଉଁ ଚାମଚରେ ଆମେ ବେସନ ଦେଇଛେ, ସେଇ ଚାମଚରେ ଆମେ ବେସନ ଉପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏହାପରେ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏବେ ଆମେ ଏଥିରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ଠିକ୍ ବେଟର ପ୍ରସ୍ତୁତ କରିନେବା। ଆପଣ ଏକାବେଳେ ବେଶୀ ବେଶୀ ପାଣି ଦେବେନି, ନହେଲେ ଏଥିରେ ଲମ୍ପସ୍ ହୋଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଗୋଟେ ଠିକ୍ ବେଟର ପ୍ରସ୍ତୁତ କରିବା, ଯେମିତିକି ଆମେ ପୋଟଳକୁ ସେଥିରେ ବୁଡ଼େଇଲେ ଗୋଟେ ଭଲ ଠିକ୍ କଟ୍ ହୋଇଯିବ। ଏହିପରି ଭାବରେ ଭଲସେ ଏହାକୁ ଗୋଳେଇବେ। ଏବେ ଆମେ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା ପକାଇବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏହା ଗୋଳେଇ ସାରିବା ପରେ କେତେ ବଢ଼ିଆ ଗୋଟେ ଠିକ୍ ବେଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଆମର ପୋଟଳ ଓ ଆଳୁ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଆପଣ ପୋଟଳକୁ ଏହିପରି ଭାବରେ ଚିପୁଡ଼ି ଦେବେ। ବେଶୀ ଜୋରରେ ଚିପୁଡ଼ିବେନି, ହାଲକା ସେ ଚିପୁଡ଼ିବେ। ତାପରେ ଗୋଟେ ପୋଟଳ ଭିତରେ ଆମେ ଏବେ ଆଳୁ ମସଲା ଭର୍ତ୍ତି କରିବା। ଆପଣ ଆଳୁ ମସଲାଟି ହାତରେ ଭର୍ତ୍ତି କରିବେ, ଚାମଚରେ ଭର୍ତ୍ତି କଲେ ପୋଟଳଟି ଭାଙ୍ଗିଯିବାର ସମ୍ଭାବନା ଅଛି। ଏହିପରି ଭାବରେ ଆଳୁ ମସଲା ସବୁ ପୋଟଳରେ ଭର୍ତ୍ତି କରିବେ। ମସଲା ଭର୍ତ୍ତି କରିସାରିବା ପରେ ପୋଟଳକୁ ଟିକେ ଚାପିଦେବେ, ଏହିପରି ଭାବରେ ଚାପିଦେବେ। ଏହିପରି ଭାବରେ ଆପଣ ସବୁ ପୋଟଳ ଭିତରେ ଆଳୁ ମସଲାକୁ ଭର୍ତ୍ତି କରିବେ। ଏବେ ଆମେ ସବୁ ପୋଟଳରେ ଆଳୁ ମସଲା ଭର୍ତ୍ତି କରିଦେଇଛେ। ଏବେ ଆମେ ପୋଟଳକୁ ବେସନରେ ପକାଇବା। ଆମେ ଆଗରୁ ତେଲ ଗରମ କରିକି ରଖିଛେ। ଏବେ ଆମେ ବେସନରେ ପୋଟଳକୁ ପକାଇକି ଏହିପରି ଭାବରେ ବେସନର କୋଟ୍ ଦେଇକି ତାପରେ ଏହାକୁ ଆମେ କରେଇରେ ପକାଇବା। ଏହିପରି ଭାବରେ ସବୁ ପୋଟଳକୁ ବେସନରେ ବୁଡ଼େଇକି ପକାଇବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପୋଟଳକୁ କରେଇରେ ପକାଇବା। ଦେଖନ୍ତୁ, ପୋଟଳର ଗୋଟେ ସାଇଡ଼୍ ହେଲା ପରେ ଯାଇକି ଆମେ ଆର ସାଇଡ଼୍କୁ ଅଲଟେଇବା। ଯଦି ଆମେ ଆଗୁଆ ଅଲଟେଇ ଦେବା, ତେବେ ଏହା ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମର ଗୋଟେ ପଟଟି ହୋଇଯାଇଛି। ଏବେ ଆମେ ଆର ପଟକୁ ଏହିପରି ଭାବରେ ଓଲଟାଇ ଦେବା।
ଦେଖନ୍ତୁ, ଏଇ ପଟଟି କେତେ ସୁନ୍ଦର ଦେଖାଯାଉଛି। ଏପରି ଭାବରେ ଆର ପଟକୁ ଓଲଟେଇ ଦେବା। ଆର ପଟଟି ମଧ୍ୟ କିଛି ସମୟ ହେବା ପାଇଁ ଛାଡ଼ିବା। ଏବେ ଆମର ପୋଟଳର ଚପ୍ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ପ୍ଲେଟକୁ ବାହାର କରିବା। ଏବେ ଆମର ପୋଟଳ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏହି ପ୍ରୋସେସରେ ଥରେ ପୋଟଳର ଏହି ସ୍ନାକ୍ସ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପୋଟଳରୁ ଏହି ଟେଷ୍ଟି ସ୍ନାକ୍ସ ରେସିପି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଚିଲି ସସ୍ ଓ ଟମାଟୋ ସସ୍ ସହିତ ସର୍ଭ କରିପାରିବା। ସନ୍ଧ୍ୟାବେଳେ ଆମେ ଏହାକୁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ଭାବରେ ସର୍ଭ କରିପାରିବା। ଆପଣ ନିଶ୍ଚୟ ଘରେ ଏହି ରେସିପିକୁ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।